Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ଏବେ ଆଉ କିଛି ବଡ଼ ଅପଡ଼େଟ୍ ରହିଛି ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ। ତ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହାକି ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହିଁ ସେୟାର କରିବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ହିଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍ ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି କ'ଣ ରହିଛି ଇନଫର୍ମେସନ୍ଟି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଜାଣି ରଖନ୍ତୁ କି ଏହି ଇନଫର୍ମେସନ୍ଟି 6 ମାର୍ଚ୍ଚ 2023ରେ ଯାହାକି ରିଲିଜ୍ କରାଯାଇଛି। ଓକେ, ତ ଆସନ୍ତା 10 ତାରିଖରୁ ମାଟ୍ରିକ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ତ ସମସ୍ତେ ଜାଣିଛନ୍ତି କି ଆସନ୍ତା 10 ତାରିଖରୁ, ଯାହାକି 10 ତାରିଖରୁ ହିଁ ମାଟ୍ରିକ ବୋର୍ଡ଼ ପରୀକ୍ଷା ଆରମ୍ଭ ହେଉଛି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ସରିଛି। ତ ହବ୍ରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷା ମଧ୍ୟରେ ରହିଛି। ହବ୍ରେ ଯାହାକି ତୁମର ଯେଉଁ କୋଶ୍ଚିନ୍ ପେପର ଯାହାକି କଡ଼ା ସୁରକ୍ଷା ମଧ୍ୟରେ ରହିଛି। ତେବେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଓ କପି ରୋକିବା ଲାଗି ପଦକ୍ଷେପ ମଧ୍ୟ ନିଆଯାଇଛି। ତ ପରୀକ୍ଷାରେ କେହି ବି କପି ନ କରିବା ପାଇଁ, ଯାହାକି ତା'ର ସ୍ୱଚ୍ଛତା ଆଣିବା ପାଇଁ ହିଁ ଯାହାକି ପଦକ୍ଷେପ ମଧ୍ୟ ନିଆଯାଇଛି। ତ ଚଳିତ ପରୀକ୍ଷାରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଅଚାନକ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବେ। ତ ଜାଣି ରଖନ୍ତୁ କି ଯେଉଁ ପରୀକ୍ଷା ରହିଛି ଆପଣଙ୍କର 10 ତାରିଖରୁ, ତ ଯେଉଁ ପରୀକ୍ଷାରେ ଅଚାନକ କେହି ବି ଜାଣିନଥିବେ, ଅଚାନକ ବିଭିନ୍ନ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବେ ସ୍କ୍ୱାଡ୍। ତ ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରକୁ ଯିବା ନେଇ କାହାରିକୁ ସୂଚନା ଦିଆଯିବ ନାହିଁ ବୋଲି ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତ ଜାଣି ରଖନ୍ତୁ, ଆଗରୁ ଯେପରି ପରୀକ୍ଷା ହେଉଥିଲା ଏବଂ ଯେତେବେଳେ ସ୍କ୍ୱାଡ୍ ଆସୁଥିଲେ, ସେତେବେଳେ ହିଁ ଜଣାପଡ଼ିଥିଲା କି ସ୍କ୍ୱାଡ୍ ଆସୁଛନ୍ତି, ତ ଷ୍ଟୁଡେଣ୍ଟମାନଙ୍କୁ ଯାହାକି ଆଲର୍ଟ କରିଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି କୌଣସି କେହି ବି ଜାଣିପାରିବେ ନାହିଁ କି କୌଣସି ଯାହାକି ସୂଚନା ମଧ୍ୟ ଦିଆଯିବ ନାହିଁ କି ସ୍କ୍ୱାଡ୍ ଆସୁଛନ୍ତି ବୋଲି। ଯାହାକି ସ୍କ୍ୱାଡ୍ ପରୀକ୍ଷା କେନ୍ଦ୍ରକୁ ଯିବା ନେଇ କାହାରିକୁ ସୂଚନା ଦିଆଯିବ ନାହିଁ। ତ ଜାଣି ରଖନ୍ତୁ, ସେହିପରି ଆପଣମାନେ ଯେତେବେଳେ ଏକ୍ଜାମ୍ ଦେଉଛନ୍ତି, ତ ବି କେୟାରଫୁଲରେ ହିଁ ଏକ୍ଜାମ୍ ଦେବେ। ତ ମାର୍ଚ୍ଚ 10ରୁ ଆରମ୍ଭ ହେଉଥିବା ମାଟ୍ରିକ ବୋର୍ଡ଼ ପରୀକ୍ଷା 17 ତାରିଖରେ ସରିବ। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ CCTV ମଧ୍ୟ ଲଗାଯାଇଛି। ତ ତୁମେ ଯେଉଁଠାରେ ଏକ୍ଜାମ୍ ଦେବ, ତ ସମସ୍ତ ଏକ୍ଜାମ୍ ହଲ୍ରେ ଯାହାକି CCTV camera ଲଗାଯାଇଛି। ତ ବିଭିନ୍ନ ପରୀକ୍ଷା କେନ୍ଦ୍ର ଯାହାକି CCTV ଲଗାଯାଇଛି। ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି ମଧ୍ୟ ମନ୍ତ୍ରୀ। ହବ୍ରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚାଇବା ଲାଗି ସ୍ୱତନ୍ତ୍ର ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତ ହବ୍ରୁ କିପରି ପ୍ରଶ୍ନପତ୍ର ଆସିବ ସ୍କୁଲକୁ, ତାହା ମଧ୍ୟ ଯାହାକି ସ୍ୱତନ୍ତ୍ର ଅଧିକାରୀ ସେଥିପାଇଁ ନିୟୋଜିତ କରାଯାଇଛି। ଏବଂ ପରୀକ୍ଷାକୁ ନେଇ ଚାପ, ଯାହାକି ଛାତ୍ରଛାତ୍ରୀ ଚାପମୁକ୍ତ ରୁହନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ଏହା ଶେଷ ପରୀକ୍ଷା ନୁହେଁ, ଚାପମୁକ୍ତ ସମସ୍ତେ ରୁହନ୍ତୁ। ତ କେହି ବି ମାଇଣ୍ଡକୁ ଷ୍ଟ୍ରେସ୍ କରନ୍ତୁ ନାହିଁ, ଯାହାକି କୌଣସି ଚିନ୍ତା ହିଁ କରନ୍ତୁ ନାହିଁ। ସମସ୍ତେ ଯାହାକି ହସ ଖୁସିର ସହିତ ଯାହାକି ପରୀକ୍ଷା ଦିଅନ୍ତୁ। ଯାହା ପଢ଼ିଛନ୍ତି ତାହା ହିଁ ଲେଖିବେ, କୌଣସି କପି କରିବେନି। କପି କଲେ ଯାହାକି ତୁମମାନଙ୍କର ସ୍କ୍ୱାଡ୍ ହାତରେ ଧରା ପଡ଼ିଲେ ଫ୍ରେଣ୍ଡସ୍, MP ହେବାର ଚାନ୍ସେସ୍ ରହିଛି। ତ ସେଥିପାଇଁ କେହି ବି କପି ନ କରିକି ଯାହା ବି ପଢ଼ିଛନ୍ତି ତାହା ହିଁ ପରୀକ୍ଷାରେ ଲେଖିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।